ପ୍ରୋବ୍ଲେମ୍ ହେଉଛି ଯେ ସେ ଝିଅଟିର କ'ଣ ବେପାର ଥିଲା ସେଟା ଡିଫରେଣ୍ଟ ଅଛି, ଇନଭେଷ୍ଟିଗେସନ୍ ଇଏ। କିନ୍ତୁ ପ୍ରୋଟେଷ୍ଟ କରିବେ ପିଲା, ଯଦି ପ୍ରୋଟେଷ୍ଟ କରୁଛନ୍ତି, ଆପଣ ତାଙ୍କୁ ବାଡ଼ଉଛନ୍ତି, ତାର ଭିଡ଼ିଓ ଲିକ୍ ହେଉଛି, ଆପଣ ପୁରା ପୋଲିସ ଗୁଣ୍ଡା ଲଗେଇକି ଗୁଣ୍ଡା ମାରୁଛନ୍ତି, ପୋଲିସ ସେଠି ଚୁପ୍ ବସିଛି। ଗୋଟେ ସଂସ୍ଥାରେ କିଛି ଖରାପ ଜିନିଷ ହୁଏ, ସେତେବେଳେ କର୍ତ୍ତୃପକ୍ଷ ହିଁ ଦାୟୀ ରୁହନ୍ତି। ଯେତେବେଳେ କିଟ୍ ବଡ଼ ବଡ଼ ଆୱାର୍ଡ଼ ପାଉଥିଲା, ସେତେବେଳେ ତ କିଟ୍ର ପ୍ରତିଷ୍ଠାତାଙ୍କୁ ସାବାସୀ ମିଳୁଥିଲା ନା, ତ ଯେତେବେଳେ ନିନ୍ଦାର ବି ପାତ୍ର ସିଏ ହେବା ଦରକାର। କର୍ତ୍ତୃପକ୍ଷ ଦାୟୀ, କିଟ୍ର ଯିଏ ମାଲିକ ସିଏ ଦାୟୀ। ଯେତେବେଳେ ଗୋଟେ ସଂସ୍ଥାରେ କିଛି ଭୁଲ ଜିନିଷ ହୁଏ, ଗୋଟେ ସଂସ୍ଥାରେ କିଛି ଖରାପ ଜିନିଷ ହୁଏ, ସେତେବେଳେ କର୍ତ୍ତୃପକ୍ଷ ହିଁ ଦାୟୀ ରୁହନ୍ତି। ଯେତେବେଳେ କିଟ୍ ବଡ଼ ବଡ଼ ଆୱାର୍ଡ଼ ପାଉଥିଲା, ସେତେବେଳେ ତ କିଟ୍ର ପ୍ରତିଷ୍ଠାତାଙ୍କୁ ସାବାସୀ ମିଳୁଥିଲା ନା, ତ ଯେତେବେଳେ ନିନ୍ଦାର ବି ପାତ୍ର ସିଏ ହେବା ଦରକାର। ମୁଁ ନିଜେ ମଧ୍ୟ କିଟ୍ରୁ ପାସ୍ ଆଉଟ୍। କିଟ୍ ସେତେବେଳେ ଗୋଟେ ଅଲଗା ପ୍ରକାର ଥିଲା, ଏବେ ହୁଏତ କିଟ୍ ଅଲଗା ପ୍ରକାର ହେଇଯାଇଛି। ଆମେ ଯେତେବେଳେ ପଢ଼ୁଥିଲୁ କିଟ୍ ସେୟା ନଥିଲା ଯାହା ଏବେ ହେଇଯାଇଛି। ସିକ୍ୟୁରିଟି ଗାର୍ଡ଼ ମାଡ଼ ମାରୁଛନ୍ତି, ସେ ବି ଠିକ୍ ଅଛି। ତୁମେ ଯଦି ଆଇନ ଶୃଙ୍ଖଳାକୁ ଦେଖିବାକୁ ଚାହୁଁଛ, ତୁମେ ପିସଫୁଲି ଯାହା ବି କରିବା କଥା, ପିଲା ପ୍ରୋଟେଷ୍ଟ କରୁଥିଲେ, ତୁମେ ତାକୁ ଠିକ୍ ଅଛି, ଗୋଟେ ପ୍ରକାର ଠିକ୍ ଅଛି। କିନ୍ତୁ ଛୁଆଗୁଡ଼ିକୁ ଛାଡ଼ି ଦିଆଗଲା, ଅଲଗା ଦେଶର, ଆମ ଦେଶର ବି ନୁହନ୍ତି, ସେ ଛୁଆଗୁଡ଼ିକୁ ଛାଡ଼ି ଦିଆଗଲା ଆଉ ସେମାନଙ୍କୁ ତାଙ୍କର ଖାଇବା ପିଇବା, ସେ କେମିତି ଯିବେ, କ'ଣ କରିବେ, କିଛି ନ ବୁଝିକି, କିଛି ଜିନିଷକୁ ନ ସାନିଟାଇଜ୍ କରିକି ତାଙ୍କୁ ଛାଡ଼ି ଦିଆଗଲା। ତ ଏଇଟା ତ ଖରାପ ଜିନିଷ। ୟା ବିରୁଦ୍ଧରେ ତ ଛାତ୍ର କଂଗ୍ରେସ କାଲି ଏଫଆଇଆର୍ ମଧ୍ୟ କରିଛି ଆଉ ଆମେ କିଟ୍କୁ ଘେରାଉ କରିବୁ, କାରଣ ଆମେ ୟା ପୂର୍ବରୁ ମଧ୍ୟ ବହୁତ ଥର କିଟ୍ ନାଁରେ ବହୁତ କେଳେଙ୍କାରୀ ବାହାରିଛି, ଯାହାକୁ କିଟ୍ କର୍ତ୍ତୃପକ୍ଷ ଚାପି ଦେଇଛନ୍ତି। ମୋତେ ଲାଗୁନି ଏବେ ଚୁପ୍ ବସିବାର ସମୟ। ବହୁତ ପ୍ରତିବର୍ଷ, ଗତ ମାସରେ, ଗତ ବର୍ଷ ବି ଗୋଟେ ସୁଇସାଇଡ଼୍ ହେଇଥିଲା, ସେ ବି ଆମେ ଯାଇକି ସେତେବେଳେ ଛାତ୍ର କଂଗ୍ରେସ ସଭାପତି ୟାସିର ନୱାଜ ଥିଲା, ଆମେ ଯାଇଥିଲୁ, ଯାଇକି ସେଠି ତାଙ୍କ ସହିତ କର୍ତ୍ତୃପକ୍ଷ ଦେଖା ହେଇଥିଲୁ। କିନ୍ତୁ ପ୍ରୋବ୍ଲେମ୍ ହେଉଛି ଯେ ସେ ଝିଅଟିର କ'ଣ ବେପାର ଥିଲା ସେଟା ଡିଫରେଣ୍ଟ ଅଛି, ଇନଭେଷ୍ଟିଗେସନ୍ ଇଏ। କିନ୍ତୁ ପ୍ରୋଟେଷ୍ଟ କରିବେ ପିଲା, ଯଦି ପ୍ରୋଟେଷ୍ଟ କରୁଛନ୍ତି, ଆପଣ ତାଙ୍କୁ ବାଡ଼ଉଛନ୍ତି, ତାର ଭିଡ଼ିଓ ଲିକ୍ ହେଉଛି, ଆପଣ ପୁରା ପୋଲିସ ଗୁଣ୍ଡା ଲଗେଇକି ଗୁଣ୍ଡା ମାରୁଛନ୍ତି, ପୋଲିସ ସେଠି ଚୁପ୍ ବସିଛି। ଏହା ବିରୁଦ୍ଧରେ ଆନ୍ଦୋଳନ ହେବ। ୟା ବିରୁଦ୍ଧରେ ସରକାର ହୁଏତ, ସରକାର ଅଚ୍ୟୁତ ସାମନ୍ତ ଜଣେ ବହୁତ ବଡ଼ ଲୋକ, ସେ ସବୁ ସରକାରରେ କାମ କରନ୍ତି। ଆପଣ ଦେଖିଥିବେ, ଯେତେବେଳେ ବିଜେଡ଼ି ସରକାର ଗଲା, ସେ ସାଙ୍ଗେ ସାଙ୍ଗେ ରେଜିଗ୍ନେସନ୍ ଦେଇଦେଲେ। ତା ରିଜନ୍ ହେଉଛି ସେ ଜଣେ ବିଜନେସମ୍ୟାନ୍। ତ ବିଜନେସମ୍ୟାନ୍ କେବେ କେଉଁ ଦଳରେ ନଥାନ୍ତି, ସରକାରୀ ଦଳରେ ଥାନ୍ତି। ତ ବୋଧହୁଏ ସେ କିଛି ମ୍ୟାନେଜମେଣ୍ଟ କରିବାକୁ ଚେଷ୍ଟା କରୁଥିବେ, କିନ୍ତୁ ମ୍ୟାନେଜମେଣ୍ଟକୁ କରିଦିଆଯିବ ନାହିଁ। ଛୁଆମାନଙ୍କ ପ୍ରୋବ୍ଲେମ୍ ପାଇଁ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଏକାଠି ହେଇ ଲଢ଼ିବ।